ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆଇଛେ ଚିକେନ୍ ଫ୍ରାଏ। ଆଉ ଦେଖୁନ୍, ମୁଇଁ ତାର ସେଥିର୍ଲାଗି ବୋଲିକିରି ମୁଇଁ ମସଲା ଏଇଟା ରେଡ଼ି କରୁଛେଁ। ଆଉ ଏଥିରେ ମୁଇଁ ବଡ଼ ଇଲାଚି, ଡାଲଚିନି, ଜାୟତ୍ରୀ ଆଉ ଗୋଲମରିଚି, ଛୋଟ ଇଲାଚି ଆଉ ଲବଙ୍ଗ, ତାପରେ ଶୁଖା ଲଙ୍କା, ତାପରେ ଗୋଟା ଧନିଆ, ଆଉ ଗୋଟା ଜିରା। ଏଇଟା ମୁଇଁ ଏତ୍କି ନେଇଛେଁ। ଆଉ ଏଟାକେ ମାନେ ଟିକେ ଗରମ କରିଦେମା, କାହେଲେ କି ଗ୍ରାଇଣ୍ଡିଙ୍ଗ ଯଦି ତାକେ ଗରମ ନାଇଁ କଲା ବେଲେ ଗ୍ରାଇଣ୍ଡିଙ୍ଗ ଭଲ୍ କରି ନାଇଁ ହୁଏ, ପାଉଡ଼ର ନାଇଁ ହୁଏ ଭଲ୍ କରି। ତ ଆମେ ତାକେ ଟିକେ ଭାଜିଦେମା। ଆଉ ତାର ଟେଷ୍ଟଟା ମାନେ ଘିନଲା ମସଲାନୁ ବି ବହୁତ ଭଲ ଲାଗ୍ବା, କାହେଲେ କି ଏଇଟା ଘରେ ହୋମମେଡ଼୍, ମାନେ ରିଏଲ୍ ପୁରା, ସେଥିର୍ଲାଗି ବୋଲିକିରି ତାର ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି। ଆଉ ଆପଣମାନେ ବି ଏଇଟାକେ ଘରେ ବନେଇକିରି ରଖୁନ୍ ଆଉ ସବୁ ଜିନିଷରେ ଏଇଟା ୟୁଜ୍ କରୁନ୍। ଆମେ ଏଇଟା ସବୁବେଲେ ଘରେ ବନେଇକିରି ରଖ୍ସି, ବାକି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକିରି ଫିର୍ ଏଇଟା ଇ ରେସିପି ଲାଗି ଏଇଟା ଫିର୍ ମାନେ ବନଉଛେଁ। ଆଉ ମିର୍ଚାଟା ଏଥିରେ ଭଲ୍ କରି ଭାଜି ହେବାର୍ ଦରକାର। ବାକିଟା ତ ହେଇଗଲାନ, ବାକି ମିର୍ଚାଟା ଭଲ୍ କରି ହୁଏ। ଦେଖୁନ୍, ମସଲାଟା ରେଡ଼ି ହେଇଗଲା। ଆଉ ମୁଇଁ ଏଥିର୍ଲାଗି ନେଇଛେଁ ଚିକେନ୍। ଏଇଟା 750 ଗ୍ରାମ ଚିକେନ୍ ଅଛି। ଆଉ ସେଥିରେ ମୁଇଁ ପାନି ଦେମି। ପାନି ଦେଇକିରି ଟିକେ ବାକି ନୁନ୍ ଦେଇଦେମା। ତାପରେ ଲେମ୍ବୁ, ମାନେ ହାଫ୍ ଲେମ୍ବୁ ଏଥିରେ ମାନେ ଚିପିକିରି ଭଲ୍ କରି ଏଟାକେ ଆମେ ଧୋଇଦେମା। ପୁରା ଚିକେନଟା ବି ଦେଖବାର୍ ଲାଗି ପୁରା ଧୋବ୍ ଦିଶବା ଆଉ ନିଜକେ ବି ପୁରା ସଫା ଲାଗ୍ବା। ଦେଖୁନ୍, ପୁରା ସଫା ହ୍ୱାଇଟ୍ ଦେଖାଗଲା। ଏଥିର୍ଲାଗି ଆମେ କାଶ୍ମୀରୀ ଲାଲ ମିର୍ଚ ନେମା ଟିକେ ବେଶୀ ପରିମାଣରେ। ତାପରେ ସେଥିରେ ହଳଦୀ ଦେମା ଆଉ ନୁନ୍ ଦେମା ଆଉ ଲେମ୍ବୁ ଫାଲେ ଆଉ ହାଫ୍ ଏଥିରେ ଆମେ ଚିପି ଦେମା। ତ ଏଟାକେ ଆମେ ମ୍ୟାରିନେଟ୍ କରିକିରି ଅଧା ଘଣ୍ଟା ଲାଗି ଛାଡ଼ିଦେମା। ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା ଅଧା ଘଣ୍ଟା ଲାଗି। ଦେଖୁନ୍, ହଳଦୀ, ନୁନ୍, ମିର୍ଚା ଆଉ ଲେମ୍ବୁ କରି ଏଥିରେ ଭଲ୍ କରି ମିଶେଇ ଦେଇକିରି ଆମେ ତାକେ ଅଧା ଘଣ୍ଟା ଲାଗି ଢାପିକିରି ରଖିଦେମା। ତାପରେ ମୁଇଁ ଟିକେ ପିଆଜ, 4-5ଟା ପିଆଜ କେନ୍ତା କାଟିଛେଁ ଛୋଟ ଛୋଟ ପିସ୍ କରି, ଆଉ କଞ୍ଚା ଲଙ୍କା। ଆଉ ମସଲାଟା ଥଣ୍ଡା ହେଇଗଲାନ, ଏଟାକେ ଆମେ ଏଛେନ୍କା ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଗୋଟେ ପ୍ୟାନ୍ରେ ତେଲ ନେମା। ଆଉ ତେଲ ଭଲ୍ କରି ଗରମ ହେଲେ ସେଥିରେ ଟିକେ ତେଜପତ୍ର ଦେଇଦେମା ଆଉ ପିଆଜକେ ଭାଜମା। ପିଆଜ ଟିକେ ବେଶୀ ପରିମାଣରେ ନେମା, 4-5ଟା ପିଆଜ ନେମା।
ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାନ ଦେଖୁନ୍। ଏଟାକେ ଟିକେ ଭଲ୍ କରି ଏନ୍ତା ଭାଜିଦେମା। ଏଥିରେ ଅଦା ରସୁଣ ବଟା 2-3 ଚାମଚ ପକେଇଦେମା। ଏଥିରେ କଡ଼ି ପତ୍ତା ଦିଆହେଇଛି, ମାନେ ମିର୍ସିଙ୍ଗା ପତର। ତ ମୋର୍ ପାଖେ ନାଇଁ ଥିଲା ବୋଲି ମୁଇଁ ନାଇଁ ଦେଇ। ବାକି ଏଥିରେ ଯଦି ମିର୍ସିଙ୍ଗା ପତର ବି ଦେବେ ଏନ୍ତା ମସଲା ଦେବାର ଆଗରୁ, ପିଆଜ ଭାଜିଲା ପରେ ଆଉ ମସଲା ଦେବାର ଆଗରୁ, ତ ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ବେଶୀ ଟିକେ ମାନେ ମିର୍ସିଙ୍ଗା ପତର ଏନ୍ତା ପକେଇଦେବେ, ତାର ସେଣ୍ଟ ବହୁତ ଭଲ ଲାଗ୍ସି। ଦେଖୁନ୍, ସେଥିରେ ହଳଦୀ ଟିକେ ଦେଇଦେମା। ହଳଦୀ ତ ଚିକେନରେ ଦିଆହେଇଛି, ବାକି କମ୍ ହଳଦୀ ଦେମା। ତାପରେ ମିର୍ଚା ପାଉଡ଼ର ଟିକେ ଦେମା। ଭଲ୍ କରି ତାକେ ଭାଜମା। ମସଲାର ସ୍ମେଲଟା, କଞ୍ଚା ସ୍ମେଲଟା ଯେନ୍ତା ଯିବା, ସେଇ ହିସାବରେ ଆମେ ତାକେ ଟିକେ 5 ମିନିଟ୍ ଭାଜମା କମ୍ ଆଞ୍ଚରେ। ଦେଖୁନ୍, ମସଲାର ବି କଲର୍ଟା ଚେଞ୍ଜ ହେଇଗଲାନ। ତ ଆମେ ଏଥିରେ ଚିକେନକେ ଦେମା, ମ୍ୟାରିନେଟ୍ କରିଥିଲା ଚିକେନକେ ପକେଇଦେମା ସେଥିରେ। ଆଉ ଏଟାକେ ଭାଜମା। ଏଥିରେ ଆମେ ପାନିର ବିଲକୁଲ ୟୁଜ୍ ନାଇଁ କରୁ। ଦେଖୁନ୍, ଏଟା ପୁରା ଫ୍ରାଏ ହେବା, ପୁରା ଏକଦମ ରୋଷ୍ଟ ହେବା ପୁରା। ଏଟାକେ ଆମେ ଏନ୍ତା ମିଶେଇ ମିଶେଇକିରି ଭାଜମା। ତାପରେ କଞ୍ଚା ଲଙ୍କା ଯେନ୍ ରଖିଥିଲା, ସେଟା ଏଥିରେ ଦେଇଦେମା। କଞ୍ଚା ଲଙ୍କାକେ ଏଇଟା ଦେଲେ ଏଇଟା ଭଲ୍ କରି ମାନେ ତାର ଟେଷ୍ଟଟା ଭଲ୍ ଆଇବା, କଞ୍ଚା ଲଙ୍କାର ଟେଷ୍ଟଟା। ଏତେ ମାନେ ଢାପିକି ନାଇଁ ରଖୁଁ, ଏନ୍ତା ଶୁଖା ଶୁଖା ଥିବା ଆଉ ଆମେ ତାକେ ଭାଜମା। ପୁରା ଏନ୍ତା ଶୁଖା ହେବା, ନାହେଲେ ଢାପି ଦେଲେ ପାଣିଟା ପୁରା ସବୁ ବହୁତ ଇଏ ହେବା, ପାନି ବାହାରବା ବହୁତଟେ। ନାଇଁ ଢାପୁ ତାକେ ଆମେ। ଦେଖୁନ୍, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲାଟା ଆମେ ଏଛିନକା ଏଥିରେ ଅଧା ଦେଇଦେମା। ଆଉ ଇ ମସଲାର ସେଣ୍ଟଟା ବହୁତ ଭଲ ଆଏସି। ତ ଇ ମସଲା ଏନ୍ତା କରିକି ଯଦି ମସଲା ଆପଣ ଇ ଚିକେନ୍ ଫ୍ରାଏରେ ଦେବେ ବୋଲେ ତାର୍ ଟେଷ୍ଟଟା ବହୁତ ଭଲ ଲାଗ୍ବା। ତ ଆପଣମାନେ ବି ଏଟାକେ ଥରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କି ତାର୍ ଟେଷ୍ଟ ମାନେ କେନ୍ତା ଲାଗଲା ଯେ ଆପଣମାନଙ୍କୁ। ଦେଖୁନ୍, ତାର୍ କଲର୍ ଦେଖବାର୍ ଲାଗି ବି ବହୁତ ସୁନ୍ଦର ହେଇଛେ ଆଉ ତାର୍ କଲର୍ ବି ବହୁତ ବଢ଼ିଆ ହେଇଛେ।
ତାପରେ ଫେର୍ ଆଉ ଟିକେ ମସଲା ଆମେ ଏଥିରେ ଦେଇଦେମା। ଆଉ ବାକି ଯାହା ମସଲା ବଚିଗଲା ରଖିଦେମା। ବାକି ଆଉ ଚାମଚି ମସଲା ଏଇଟା ପରେ ଦେଇକିରି ଫେର୍ ଏଟାକେ ମିଶେଇ ମିଶେଇକିରି ଏଇଟା ଭାଜମା। ଆଉ ଏଥିନ ଏକା ପୁରା ଚିକେନଟା ପୁରା ଫ୍ରାଏ ହେଇଯିବା ଆଉ ଭଲ କରି ସିଝିଯିବା। ଆମେ ଏଟାକେ ପୁରା ସିମ୍ କରିକି ରଖମା, ହାଇ ବିଲକୁଲ ନାଇଁ କରୁ। ଏବେ ସିମ୍ କରିକି ରଖିଲେ ବି ଏଥିରେ ପାନି ବିଲକୁଲ ନାଇଁ ବାହାରେ। ଆଉ ମସଲା ଦେଲା ପରେ ଆମେ ଏଟାକେ ପୁରା 10-15 ମିନିଟ୍ ତକ୍ ଏନ୍ତା ଭାଜମା। ତାପରେ ଆଉ ଟିକେ ଏଥିରେ ଆମେ ସଲ୍ଟ ଦେମା, ଯେନ୍ତାକି ଏଛିନକା ଫେର୍ ପାନି ଛାଡ଼ବା। ଆଗରୁ ତ ସଲ୍ଟ ଦିଆ ହେଇଥିଲା, ତ ସେ ଯେତ୍କି ବି ପାନି ବାହାରିଥିଲା ସେନ୍ତା ଭାଜି ଭାଜିକିରି ସେଟା ମାନେ ମରିଯାଇଥିଲା। ତ ଏଥିରେ ଆମେ ଆଉ ଟିକେ ସଲ୍ଟ ଦେଇଦେମା, ଯେନ୍ତାକି ଏଛିନ୍ ଯେନ୍ଟା ପାନି ବାହାରବା ପୁରା ତାକେ ଭଲ୍ କରି ସିଝବାର୍ ଲାଗି ତାର୍ ମାନେ ହେଲ୍ପ କର୍ବା ସେଟା ପାନି ବାହାରିଲେ। କିନ୍ତୁ ନାଇଁ ଢାପୁ ସେଟାକେ, ଢାପିଦେଲେ ବେଶୀ ପାନି ବାହାରି ପଡ଼ବା ଆଉ ଚିକେନ କରି ଭଳିଆ ସେଟା ହେଇଯିବା। ହେଥିର୍ଲାଗି ବୋଲିକିରି ଏଇଟା ଢପା ନାଇଁ ହେଇ ବିଲକୁଲ। ପୁରା ତାର କଲର୍ ବି ପୁରା ରେଡ୍ କଲର୍ ପୁରା ହେଇଯିବା। ଆଉ ଚିକେନ୍ ବି ପୁରା ଟିକେ ଟିକେ ସିଝି ଆସଲାନ, ପ୍ରାୟ 80% ସିଝିଗଲାନ। ଆଉ ଟିକେ ଟାଇମ୍ ଆମେ ତାକେ ଛାଡ଼ିଦେମା। ଦେଖୁନ୍, ଚିକେନଟା ସିଝି ଆଇଲାନ। ଆଉ ଟିକେ ବାକି ଆମେ ତାକେ ଭାଜିଦେମା। ତାପରେ ଏଥିରେ ଆମେ ଧନିଆ ପତ୍ର ଦେଇଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଦେଖୁନ୍, ମୋ ରେସିପିଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କ ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, କେତେ ବଢ଼ିଆ ହେଇଛି। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।